ଖୋର୍ଦ୍ଧା ପୌର ପରିଷଦ କାର୍ଯ୍ୟାଳୟର ଜଣେ କର୍ମଚାରୀ ଏବଂ ତାଙ୍କ ପୁଅ କରୋନା ପଜିଟିଭ୍ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସମସ୍ତ କର୍ମଚାରୀଙ୍କୁ ଅଫିସ ଆସିବାକୁ ବାରଣ କରାଯିବା ସହ ଅଗ୍ନିଶମ ବାହିନୀ ପକ୍ଷରୁ ମ୍ୟୁନିସିପାଲିଟି ଅଫିସ, କର୍ମଚାରୀଙ୍କ ବାସସ୍ଥାନ ତେଲେଙ୍ଗାସାହି, ତଳସାହି ସାନିଟାଇଜ୍ କରାଯାଇଛି। କର୍ମଚାରୀଙ୍କ ପରିବାରର ସଭ୍ୟମାନଙ୍କୁ କଣ୍ଟ୍ରାକ୍ଟ ଟ୍ରେସିଂ କରାଯାଇଛି। ଖୋର୍ଦ୍ଧା ପୌର କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇ ସେମାନଙ୍କ ସ୍ୱାବ୍, ରକ୍ତ ନମୁନା ପରୀକ୍ଷା କରାଯାଇଛି। ଅନ୍ୟପକ୍ଷରେ କାର୍ଯ୍ୟାଳୟକୁ କିଛିଦିନ ପାଇଁ ବନ୍ଦ କରାଯାଇଛି। ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।